ବଡ଼ ଖବର ଆସି ପହଞ୍ଚୁଛି, ବିଗ୍ ବ୍ରେକିଂ। ବଦଳିଲେ ପୁରୀ ଜିଲ୍ଲାପାଳ ଏବଂ ଏସପି। ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି। ପୁରୀ ଜିଲ୍ଲାପାଳ ଏବଂ ଏସପିଙ୍କର ବଦଳି ହୋଇଛି। ଏତେ ବଡ଼ ଅଘଟଣ ଯେଉଁ ଘଟିଲା ରଥଯାତ୍ରା ସମୟରେ ଏବଂ ଏହି ସମୟ ମଧ୍ୟରେ ହିଁ ପୁରୀ ଜିଲ୍ଲାପାଳ ଏବଂ ଏସପି ବଦଳିଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନୂଆ ଜିଲ୍ଲାପାଳ ହୋଇଛନ୍ତି ପୁରୀର ଚଞ୍ଚଲ ରଣା, ଯିଏକି ପୂର୍ବରୁ ଖୋର୍ଦ୍ଧାର ଜିଲ୍ଲାପାଳ ରହିଥିଲେ। ଚଞ୍ଚଲ ରାଣା ବର୍ତ୍ତମାନ ପୁରୀ ଜିଲ୍ଲାପାଳ ହୋଇଛନ୍ତି, ନୂଆ ଦାୟିତ୍ୱ ସେ ନେଇଛନ୍ତି ଏବଂ ପିନାକ ମିଶ୍ର ହୋଇଛନ୍ତି ପୁରୀର ନୂତନ ଏସପି। ପୁରୀର ଏସପି ଭାବେ ଦାୟିତ୍ୱ ନେଇଛନ୍ତି ବର୍ତ୍ତମାନ ପିନାକ ମିଶ୍ର। ଏବଂ ପୁରୀ ଶରଧାବାଲିରେ ଯେଉଁ ଠେଲାପେଲାରେ ତିନି ଭକ୍ତଙ୍କର ମୃତ୍ୟୁ ହେଲା, ଇଏ ଅଘଟଣ ଘଟିଲା, ୟାକୁ ଅକ୍ଷମଣୀୟ ଅବହେଳା ଭାବରେ ବିବେଚନା କରାଗଲା ସରକାରଙ୍କ ତରଫରୁ। ତା ପରବର୍ତ୍ତୀ ସମୟରେ ଆମେ ଇଏ ଦେଖୁଛେ ପୁରୀ ଏସପି ଏବଂ ଜିଲ୍ଲାପାଳ ବଦଳିଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପୁରୀ ଜିଲ୍ଲାପାଳ ଏବଂ ଏସପି ବଦଳିଛନ୍ତି, ଚଞ୍ଚଲ ରାଣା ହୋଇଛନ୍ତି ଜିଲ୍ଲାପାଳ ଏବଂ ପିନାକ ମିଶ୍ର ହୋଇଛନ୍ତି ଏସପି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ଇସାରା କରିଥିଲେ ତାଙ୍କ ସୋସିଆଲ ମିଡିଆରେ, ଆଇନ ମନ୍ତ୍ରୀ ଯୋଉ କଥା କହିଥିଲେ ସେଇ କଥା ହିଁ ଦେଖିବାକୁ ମିଳୁଛି। ବଡ ଆକ୍ସନ ହେଇଛି ବର୍ତ୍ତମାନ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ପୁରୀର ଜିଲ୍ଲାପାଳ ଓ ଏସପି ବଦଳିଛନ୍ତି। ନୂଆ ଜିଲ୍ଲାପାଳ ହେଇଛନ୍ତି ଚଞ୍ଚଲ ରାଣା, ଖୋର୍ଦ୍ଧା ଜିଲ୍ଲାପାଳ ଯିଏ ଥିଲେ। ସେଭଳି ପିନାକ ମିଶ୍ର ତାଙ୍କୁ ଏସପି ଦାୟିତ୍ୱ ଦିଆହେଇଛି, କାରଣ ସେ ପୂର୍ବରୁ ମଧ୍ୟ ଆପଣ ଯଦି ଦେଖିବେ ପୁରୀର ଏସପି ହିସାବରେ କାର୍ଯ୍ୟ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୋଉ ବର୍ତ୍ତମାନ ସୁଦ୍ଧା ପ୍ରାଇମା ଫେସି ଯେତିକି ଆସିଛି, ଡିସିପି ବିଷ୍ଣୁପତି ଆଉ କମାଣ୍ଡାଣ୍ଟ ଅଜୟ ପାଢୀଙ୍କୁ ନିଲମ୍ବିତ କରାଯାଇଛି। ଏଇ ଯୋଉ ଆଜି ଯୋଉ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଯୋଉ ତିନି ଜଣଙ୍କର ଜୀବନ ଯାଇଛି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇକି, ଯୋଉଟା କି ମୁଖ୍ୟମନ୍ତ୍ରୀ କହିଥିଲେ ଏଇ ଯୋଉ ଅବହେଳା ଅକ୍ଷମଣୀୟ, ସେଥିପାଇଁ ଡିସିପି ବିଷ୍ଣୁପତି ଆଉ କମାଣ୍ଡାଣ୍ଟ ଅଜୟ ପାଢୀଙ୍କୁ ନିଲମ୍ବିତ କରାଯାଇଛି। ଆଉ ଯୋଉ ଭକ୍ତମାନଙ୍କର ଜୀବନ ଯାଇଛି ସେମାନଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ଉନ୍ନୟନ ଡେଭଲପମେଣ୍ଟ କମିଶନଙ୍କ ଅଧୀନରେ ଏକ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅର୍ଥାତ୍ ଏ ଘଟଣା କଣ ପାଇଁ ହେଲା, ଆଉ ଏଥିରେ କଣ କେମିତି ତ୍ରୁଟିକୁ ସୁଧାରି ଯାଇପାରିଥାନ୍ତା, ଏ ଅଘଟଣକୁ ରୋକା ଯାଇ ପାରିଥାନ୍ତା, ଆକୁ ଦୃଷ୍ଟିରେ ରଖିକି ଉନ୍ନୟନ କମିଶନଙ୍କ ଅଧୀନରେ ଏକ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଆଜି ଶରଧାବାଲିରେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଁ ଯେତେବେଳେ ବହୁ ସଂଖ୍ୟାର ଭକ୍ତ ସେଠି ଉପସ୍ଥିତ ଥିଲେ, ଏଭଳି ଅଭାବନୀୟ ଘଟଣା ଘଟିଲା। କାରଣ ଭିଡ କାରଣରୁ ତିନି ଜଣ ଭକ୍ତଙ୍କର ଜୀବନ ଯାଇଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତ୍ୟନ୍ତ ଦୁଃଖ ପ୍ରକାଶ କରିବା ସହିତ ଆପଣ ଜାଣିଛନ୍ତି ଜଗନ୍ନାଥ ପ୍ରେମୀଙ୍କ ଆଗରେ ସେ ନିଜେ କ୍ଷମା ପ୍ରାର୍ଥନା କରିଛନ୍ତି, ତାଙ୍କ ସରକାରଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା କରିଛନ୍ତି। ତେଣୁ ଏବେ ଯେତେବେଳେ ଏ ଘଟଣା ଉପରେ ଯୋଉ ସୂଚନା ଦେଇଥିଲେ ପୂର୍ବରୁ ଯେ ଆକ୍ସନ ନିଆଯିବ, ଯୋଉମାନେ ଏ ଅକ୍ଷମଣୀୟ ଅବହେଳା ପାଇଁ ଯୋଉମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ଆଉ ସେ ଘଟଣାର ବର୍ତ୍ତମାନ ଦୀପ୍ତି ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରଶାସନିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ତଦନ୍ତ କରାଯିବ। ତା ସହିତ ପୁରୀ ଜିଲ୍ଲାପାଳ ଓ ଏସପିଙ୍କୁ ମଧ୍ୟ ବଦଳି କରାଯାଇଛି। ନୂଆ ଜିଲ୍ଲାପାଳ ଭାବରେ ଖୋର୍ଦ୍ଧା ଚଞ୍ଚଲ ରାଣାଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ସେଭଳି ଏସପି ଭାବରେ ପିନାକ ମିଶ୍ରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଉ ଆ ସହିତ ଯୋଉ କଥା ଆପଣଙ୍କୁ ସୂଚନା ଦଉଥିଲି, ଡିସିପି ବିଷ୍ଣୁପତି ଆଉ କମାଣ୍ଡାଣ୍ଟ ଅଜୟ ପାଢୀଙ୍କୁ ତାଙ୍କର ଯୋଉ ଦାୟିତ୍ୱ ଥିଲା ସେଥିରେ ତାଙ୍କର ଅବହେଳା ପାଇଁ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା ଆମ ଓଡିଆ ଜାତିର ଗର୍ବ ଆଉ ଗୌରବ, ଏଥିରେ ସାମାନ୍ୟ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ତେଣୁ ସମସ୍ତ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯୋଉ ସୂଚନା ଦିଆଯାଇଛି ସେଥିରେ ସ୍ପଷ୍ଟ କରାଯାଇଛି। ତେଣୁ ଯୋଉ ଆକ୍ସନକୁ ବର୍ତ୍ତମାନ କଣ ଆକ୍ସନ ହବ ତା ଉପରେ ନଜର ଥିଲା, ସେ ଦୃଷ୍ଟିରୁ ଜିଲ୍ଲାପାଳ ବଦଳିଛନ୍ତି, ଏସପି ବଦଳିଛନ୍ତି। ନୂଆ ଜିଲ୍ଲାପାଳ ହେଇଛନ୍ତି ଚଞ୍ଚଲ ରାଣା ପୁରୀର, ଆଉ ଏସପି ହେଇଛନ୍ତି ନୂଆ ଏସପି ପୁରୀର ହେଇଛନ୍ତି ପିନାକ ମିଶ୍ର। ଅର୍ଥାତ୍ ଏବେ ଯଦି ଆପଣ ଦେଖିବେ ଦୁଇ ଜଣ ପୋଲିସ ଅଧିକାରୀଙ୍କୁ ମଧ୍ୟ, ଡିସିପି ବିଷ୍ଣୁପତି ଆଉ କମାଣ୍ଡାଣ୍ଟ ଅଜୟ ପାଢୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏବେ ଦେଖିବାର କଥା ଯୋଉ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଉନ୍ନୟନ କମିଶନଙ୍କ ଅଧୀନରେ ଏକ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦିଆହେଇଛି, ଆଉ ସେଇ ତଦନ୍ତ ରିପୋର୍ଟ ଯାହା ଆସିବ, ଯୋଉମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହବ।
ଆଉ ତା ସହିତ ଆପଣ ଜାଣିଛନ୍ତି, ଯୋଉ 3 ଜଣଙ୍କର ଜୀବନ ଯାଇଛି ସେମାନଙ୍କ ଆତ୍ମୀୟଙ୍କୁ 25 ଲକ୍ଷ ଟଙ୍କା ଆର୍ଥିକ ସହାୟତା, ଅନୁକମ୍ପାମୂଳକ ସହାୟତା ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଯୋଉ ସମସ୍ତଙ୍କର ଏବେ କାହା ଉପରେ ଆକ୍ସନ ହବ, ଏବେ ତାରି ଉପରେ ସମସ୍ତଙ୍କ ନଜର ଥିଲା। ତେଣୁ ରାଜ୍ୟ ସରକାର ଏଇ ଯୋଉ ଅକ୍ଷମଣୀୟ ଅବହେଳା ପାଇଁ, ଏ ଅବହେଳା ପାଇଁ ଯୋଉମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସସ୍ପେଣ୍ଡ ହେଇଛନ୍ତି 2 ବରିଷ୍ଠ ପୋଲିସ ଅଧିକାରୀ, ତା ସହିତ ଜିଲ୍ଲାପାଳ ବଦଳିଛନ୍ତି, ପୁରୀର ଜିଲ୍ଲାପାଳ ବଦଳିଛନ୍ତି, ଏସପି ବଦଳିଛନ୍ତି। ନୂଆ ଏସପି ଭାବରେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ମିଳିଛି, ନୂଆ ଜିଲ୍ଲାପାଳ ହିସାବରେ ଚଞ୍ଚଳ ରାଣାଙ୍କୁ ଦାୟିତ୍ୱ ମିଳିଛି। ଆଉ ତା ସହିତ ଗୋଟେ ତଦନ୍ତ, ଉଚ୍ଚସ୍ତରୀୟ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଉନ୍ନୟନ କମିଶନଙ୍କ ଅଧୀନରେ ହବ, ଏକଥା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଯୋଉ ପୂର୍ବରୁ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ ଯେ ଏ ଘଟଣା ଯୋଉ ଯେତେବେଳେ 3 ଜଣ ଭକ୍ତଙ୍କର ଜୀବନ ଯାଇଛି, ତେଣୁ ସେଥିପାଇଁ ସିଏ ଆଉ ତାଙ୍କ ସରକାର ଜଗନ୍ନାଥ ପ୍ରେମୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲେ। ଆଉ ଏଇଥିରେ ଯୋଉ ଅବହେଳା ପାଇଁ ଅକ୍ଷମଣୀୟ ଯୋଉମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହବ ବୋଲି ଯୋଉ କଥା ସୂଚନା ଦେଇଥିଲେ, ସେ କଥା ଏବେ ଦେଖିବାକୁ ମିଳିଛି। ପୁରାପୁରି ସରକାର ଆକ୍ସନ ମୁଡକୁ ଆସିଛନ୍ତି, ଅର୍ଥାତ୍ ଯୋଉମାନେ ଅବହେଳା କରିଛନ୍ତି ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଏସପି ପର୍ଯ୍ୟନ୍ତ ସେମାନଙ୍କୁ ବଦଳି କରିଛନ୍ତି। 2 ଜଣ ପୋଲିସ ଅଧିକାରୀଙ୍କୁ, ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି। ଆଉ ଏକ ପ୍ରଶାସନିକ ତଦନ୍ତ ଉନ୍ନୟନ କମିଶନଙ୍କ ଅଧୀନରେ ହବ ଏକଥା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତାର ଯୋଉ ରିପୋର୍ଟ ଆସିବ ସେ ଅନୁସାରେ ଆକ୍ସନ ହବ, ପରବର୍ତ୍ତୀ ଦୃଷ୍ଟାନ୍ତମୂଳକ ଆକ୍ସନ ହବ ବୋଲି ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୁହାଯାଇଛି।
ବିଲକୁଲ, ଇଏ ପ୍ରାରମ୍ଭିକ ଆକ୍ସନ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।